ବନ୍ଧୁମାନେ, ଜୟଶ୍ରୀ ମହଲରେ ଆମେ ପହଞ୍ଚି ଯାଇଛୁ। ସେଥିରେ ଆମେ ଦେଖିଲୁ ଗୋଟେ ବଢ଼ିଆ ପ୍ଲେସ୍ଟି, ମହାରାଜା ପ୍ଲେସ୍, ମହାରାଜା ପ୍ୟାଲେସ୍। ମହାରାଜା ପ୍ୟାଲେସ୍ ଦେଖିବା, ବୁଲିବା, ତା ଭିତରେ ସବୁ କ'ଣ କ'ଣ ଅଛି ଦେଖିବା। ଆସନ୍ତୁ ଦେଖିବା ମହାରାଜା ପ୍ୟାଲେସ୍। ବହୁତ ସୁନ୍ଦର ଜାଗାଟି ହେଇଛି। ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଯିବା, ଭିତରକୁ ଯିବା। ମନ୍ଦିର ପ୍ୟାଲେସ୍। ଟିକେଟ୍ କାଉଣ୍ଟର ବୁଝ, ଟିକେଟ୍ କରିବାଟି।
ଗ୍ରୁପରେ ଛାଡ଼ିଦେଇଛି, ନେଇଯିବ।
ବନ୍ଧୁମାନେ, ଯିବେ ଆମେ ମନ୍ଦିର ପ୍ୟାଲେସ୍। ଭିତରେ ବୁଲିବା। କାରୁକାର୍ଯ୍ୟ ଦେଖନ୍ତୁ, ସବୁ ବଢ଼ିଆ। ଚାଲ। ଆରେ, ଏଇଟା ହୋଟେଲ ଆଡ଼େ ନୁହଁ ବୋଧେ ମ? यहाँ पर ଠିକ୍ ଅଛି। ଦେଖନ୍ତୁ, ସବୁ ପଢ଼ନ୍ତୁ କ'ଣ ଲେଖା ହେଇଛି ସବୁ। ଭିଡ଼ିଓ କରିଦେଉଛି, ଆମକୁ ଟାଇମ୍ ନାହିଁ ପଢ଼ିବାକୁ। ଚାଲ। ପ୍ରବଳ ଖରା।
ହୋଟେଲଟା ଜାଣିପାରୁନୁ?
କୁନ୍ଦୁ ମକୁନ୍ଦୁ। ମୋବାଇଲ କି କାଢ଼ନି, ଗୋଟିଏ ମୋବାଇଲ ଠିକ୍। କି କାରୁକାର୍ଯ୍ୟ ହେଇଛି କି ଆଉ? ଆଁ, ଏ କି କ୍ୟାମେରା ଚେକିଂ ହେଉଛି ଏଇ ସବୁ। 160 ଟଙ୍କା ଜଣକୁ। ଓକେ। ମାନେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ, ପାଗଲା ହେଇଯିବେ। ହଁ, ଯାଅ ଯାଅ ଯାଅ।
ଫଟୋ ନେବ ନା?
ଆରେ, ଏଇଥିରୁ ଫଟୋ ବାହାରିବ, ମୁଁ ତ କରିଦେବି।
ସେ
ଚାଲୁ, ତା ଭିତରେ ଦେଖିବା। ଦେଖନ୍ତୁ ମାନେ କି କାରୁକାର୍ଯ୍ୟ ହେଇଛି, ଲୋଭ ହେଇଯିବ।
ଏ ବେଶୀ ପୁରୁଣା ବିଲ୍ଡିଂ ବି ନୁହଁ। ଏ ଯେତେବେଳେ ଲାଷ୍ଟ ଆଡ଼କୁ ଯେତେବେଳେ ରାଜା ମହାରାଜା ସବୁ
1949 ବା, 1914ରୁ 1949।
1914, 1949।
ମହାରାଜ ଜୟହୀର ସିଂ 1914ରୁ 1949 ହେଇଥିଲେ। ଦେଶ ସ୍ୱାଧୀନ ହେଲା ପରେ ପରେ।
ସବୁ ପୁରୁଣା ଜିନିଷ ଆଉ। ଗୋଟେ ଜାଗା ବୁଲା ସରିଗଲା, ଆଉ ଯାଉଛୁ ତାର ଆର ପଟକୁ, ଦେଖିବା ସବୁ କ'ଣ କ'ଣ ଅଛି। ଇଏ ହେଉଛି ରାଜା ଯେଉଁ ଅଛନ୍ତି, ତାଙ୍କର ସବୁ ଜିନିଷପତ୍ର ଅଛି। ଆଉ ସବୁ ଦେଖିବା କ'ଣ କ'ଣ ଅଛି, ଆଗକୁ ଯିବା ଦେଖିବା। ଦେଖନ୍ତୁ ଏ କାରୁକାର୍ଯ୍ୟ, ବଢ଼ିଆ କାରୁକାର୍ଯ୍ୟ ହେଇଛି।
ଉଠାଇ ଭାଇ, ଛଣା ଛଣି ବା ଜାଳ ଜାଳ ଅଛି, ଆସ।
ଏ ରୋଷେଇ ସବୁ ହେଉଥିଲା ତାଙ୍କର, ଦେଖନ୍ତୁ ରାଜବାସରେ।
ଚକି ଦେଖେଇଲେ।
ଚକି ଦେଖନ୍ତୁ, ଚକି ଦେଖନ୍ତୁ।
କଡ଼େଇ, ଭାତ ଛଣା ଦେଖୁଛ ଏଠି, ଭାତ ଛଣା, ଭାତ ଟପ୍।
ହେଇ ବନ୍ଧୁମାନେ, ଏଥିରେ ସେ କାକରା କରୁଥିଲେ। ଏଇଟା ହେଉଛି ମାଠିଆ ପାଣି। ଏଇଟା କ'ଣ କେଜାଣି ସିଷ୍ଟମ୍, ଧୂଆଁ ମାରିବାକୁ ଦେଇଛି ଆଉ।
ଧୂଆଁ ନଟା ଧରିକି ଟେକିବାକୁ।
ଧରି ଟେକିବାକୁ। ସବୁ ପୁରାତନ ଜିନିଷ ଦେଖନ୍ତୁ।
କୋଇଲା।
ଭିଜିଟର this side, ଚାଲ। ଏଟା ରୋଷେଇ ଶାଳ।
ରୋଷେଇ ଶାଳରେ।
ରୋଷେଇ ଶାଳ। ଖଣତା ନା କେଡ଼େ କେଡ଼େ ଶାବଳ କହିଲୁ ହେଇଛି ନା କାଠ ବାସେ?
କାଠ ନୁହଁ, ଏଟା ଓଜନ ପାଇଁ।
ଏପଟେ ଏପଟେ ଦେଖିଲୁ। କ'ଣ ସେତେବେଳେ ସେ ଟପ୍ ନଥିଲା କ'ଣ? ହଁ।
ଦେଖ, ଓଜନ ସବୁ କ'ଣ କେମିତି ଲେଖା ହେଇଛି, ଭାଷା ଆମେ ଜାଣିପାରୁନୁ। ଇଂଲିଶରେ ଲେଖା ହେଇଛି ଏଆର ଆଣ୍ଡ ଶିବନା ଏମିତି କ'ଣ ଲେଖା ହେଇଛି।
ଓଜନ।
ଓଜନ ବା।
କ'ଣ ଦେଖା ବସିବି?
ଶାବଳ।
ଦେଇ ଦେଖିଲ, ଏଇ ତ ରସ ଟପ୍ କରୁଛ, ଏଇ ଯୋଉ ପିତ୍ତଳ ଟପ୍ ଦେଲା କ'ଣ କହୁଛ?
ରାଜ ଦରବାର ସେ ସବୁ ଖାଉଥିଲେ ଏ ବାସନ।
ଦେଖିଲ, ଟପ୍ ଗୁଡ଼ାକ ରୋଷେଇ ବାସ।
ବଢ଼ିଆ ହେଇଛି ଏଗୁଡ଼ା।
ସେତେବେଳକୁ ଆଧୁନିକ ଯୁଗ ପଶିଲାଣି, ଇଏ ଲାଷ୍ଟ ଆଡ଼କୁ ଆସିଗଲାଣି।
Silver chair.
Silver chair.
ହାତ ଲେଖା।
ସେତେବେଳେ ଲୋକ ସବୁ ଦେଖୁଥିଲେ।
ଏତେ ପୁରାତନ ନୁହଁ। ତାଙ୍କ ଡ୍ରେସ୍ ସବୁ ହଁ?
ସିଙ୍ଗାର ପାଇଁ, ସିଙ୍ଗାର ହେଉଥିଲା ଯୋଉ ପାନିଆ ଫାନିଆ ଭଲ ମନ୍ଦ। ପାଠ ପଢ଼ିବା ପାଇଁ।
ବହି ସବୁ ପୁସ୍ତକ।
ଏଗୁଡ଼ା ସବୁ ମାର୍ବଲ ଗୁରା ନା, ମାର୍ବଲ ଏଗୁଡ଼ା ସବୁ ବହି ଗୁରା।
ମୋର ବାଁ ପଟେ ପୁସ୍ତକ।
ହୁଁ, ପଶାପାଲି ଦେଖନ୍ତୁ। ଓଜନ ତାଙ୍କ ଘଣ୍ଟା ସେତେବେଳର ହ୍ୟାଣ୍ଡମେଡ୍ ଟାଇଲି। ଆରେ, cigarette box from England.
Cigarette box କାହିଁକି?
ଏବେ ଇଂଲଣ୍ଡରୁ ଆଇଛି ସିଗାରେଟ୍ ବକ୍ସ।
ସେତେବେଳର ବସ୍ତ୍ର ଇଏ।
ଟ୍ରାଡିସନାଲ।
ବସ୍ତ୍ରଟା ହଉଛି।
ସେଟା ହ୍ୟାଣ୍ଡମେଡ୍ ଟାଇଲ୍, ଆଣ୍ଟିକ୍ ଟାଇଲ୍ ଯେତେବେଳେ ତିଆରି ହେଉଥିଲା ନା।
ଏ ରାଜାଙ୍କ ବସ୍ତ୍ରଟା ଏଇଟା ନା ଏଇଟା।
ଅତର। ହଉ, ତାଙ୍କ ସବୁ ଲେଖା ଦେଖନ୍ତୁ।
ରାଜା ଖାଆନ୍ତି ପିତ୍ତଳ।
ଏଗୁଡ଼ା ଫଟୋ, ଅରିଜିନାଲ ଫଟୋ ଏଗୁଡ଼ା।
ହୁଁ।
1948 ବେଳକୁ କ୍ୟାମେରା ଫ୍ୟାମେରା ଆସିଗଲାଣି।
ଗୌରବ, ତମେ ଜାଣିନ।
ଥାକ ଟିଫିନ ବି ସବୁ ଥିଲା।
ହୁଁ।
1948 ବେଳକୁ କ୍ୟାମେରା ଫ୍ୟାମେରା ସବୁ
ସବୁ ଥିଲା ନା।
ଇଂରେଜମାନେ ସବୁ ଦେଇ ଦେଇଥିଲେ।
ଗୁଡ଼ କାମ ଭାଲି।
ତାଲା ଚାବି।
ଫିରିବ ମାନେ ସେ ଆଉ।
ଭାଲା।
ହଁ।
ହୁଁ।
ସେଟା ଡୁପ୍ଲିକେଟ୍ କହିଲେ ହୀରା ପିନ୍ଧିଲେ ସେଟା କଣ ଇଏ ପିନ୍ଧିଲେ।
ନେକଲେସ୍ ଆଉ ତାଙ୍କର ଗ୍ରୁପ ଅରିଜିନାଲ।
ମୂର୍ତ୍ତି, ହୀରା ମୂର୍ତ୍ତି ମୂର୍ତ୍ତି ଆଉ ଯାହା ଦାମୀ ଜିନିଷ ସବୁ ନେଇକି ପଳେଇଛନ୍ତି।
ଚାମ୍ବର ପ୍ରିନ୍ସେସ୍ ନରେନ୍ଦ୍ର ମଣ୍ଡଳ, ଫେବୃଆରୀ 1923ରେ ଏଟା ତିଆରି ଫଟୋ ଉଠା।
କେବେ?
ଫେବୃଆରୀ 23।
କିଏ ଉଠେଇଛି?
1923ରେ।
କିଏ?
ଫଟୋ ଉଠା ହେଇଛି ଏଟା।
1923 ମସିହା ଇଂରେଜ।
ଏଇଟାକୁ ମୁଁ ଦେଖିଛି ବହି, ଇଂଲିଶ ଇଏ ବହି ଯୋଉଗୁଡ଼ାକ।
ଦେଖ, ତାଙ୍କ ଅସ୍ତ୍ର ଶସ୍ତ୍ର ଦେଖନ୍ତୁ ସେତେବେଳେ।
ବନ୍ଧୁକ।
କେଡ଼େ କେଡ଼େ ବନ୍ଧୁକ।
ବନ୍ଧୁକ ତ ନୂଆ ବାହାରୁଥିଲା।
ଏଟା ବାଡ଼ି ବଡ଼ ବଡ଼। ହଁ, ସେ ସବୁ ଦୂରରେ ଥାଇ ଲଗେଇ ଦିଅନ୍ତି ଛାତିରେ ଆଉ କେତେ କେତେ।
1990ରୁ 1700 1690, 1730 ପର୍ଯ୍ୟନ୍ତ ଏଇ ଟ୍ରାଡିସନାଲ ଚାଲିଥିଲା।
ସେଟା ସେଇ କାଳି
ଏଣ୍ଟରଟେନମେଣ୍ଟ ସବୁ ତିଆରି ହେଇଛି।
Good wonder.
ଯିବା।
ଏ କ'ଣ ଏଟା?
ବାଜିବା ପାଇଁ।
ଫୁଲଦାନୀ, ଫୁଲଦାନୀ।
ହଁ, ସଜେଇବା ପାଇଁ ସିନ୍ଦୁକ।
ସିନ୍ଦୁକ।
ହୁଁ। ବନ୍ଧୁମାନେ ଦେଖିଲେ, ବୁଲା ସରିଗଲା ଆମର। ଆଉ କେଉଁ ଜାଗାକୁ ଯିବା ଦେଖିବା। ଏ ଜାଗା କମ୍ପ୍ଲିଟ୍। ଆସନ୍ତୁ, ଦେଖାବା ଆଉ ଗୋଟେ ଭିଡ଼ିଓରେ।